ବହୁତ ଖୁସି ଲାଗୁଛି। କାଲି ମୁଁ ବହୁତ ଡରିକି ରହିଥିଲି, ଖାଲି ସିନେମା ଖୁସି ଲାଗୁଥିଲା କାଲି ଯେ ସିନେମାଟା ରିଲିଜ୍ କଲି ବୋଲିକି। ଆଜି ଆହୁରି ଖୁସି ଲାଗୁଛି ଯେ ଦର୍ଶକମାନେ ଆଜି ସବୁ ହଲ୍ରେ ଭରପୁର ଅଛନ୍ତି। ଆଉ ବିଶ୍ୱାସ ହଉନି, ଗୋଟିଏ ଦିନ ଭିତରେ ବିନା ପବ୍ଲିସିଟିରେ ଲୋକ ଭରିଯିବେ। କେମିତି ଜଗନ୍ନାଥ ଟାଣି ଆଣିଛନ୍ତି ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, କିଛି ଜାଣିପାରୁନୁ। ଆମେ ସମସ୍ତେ ଯେତେବେଳେ ସେଠି ପଶିଲୁ, କାଲି ଗୋଟେ ଭିଡ଼ିଓ ମୋର ଯାଇଥିଲା, ମୁଁ ଯୋଉଠି ବ୍ରଷ୍ଟ କରିଥିଲି, ନିଜ ଇମୋସନକୁ କାନ୍ଦି କାନ୍ଦି ମାନେ କାନ୍ଦଟା ଆସିଯାଇଥିଲା। ସମସ୍ତେ ଜାଣନ୍ତି ବହୁତ ଷ୍ଟ୍ରଙ୍ଗ, କାନ୍ଦେନି। ତ ସମସ୍ତେ ଏବେ କହୁଥିଲେ ଆମେ କେମିତି ଗୋଟେ ହେଇଗଲୁ ଆପଣ ଯେତେବେଳେ ଆଖିରୁ ଲୁହ ଦେଖିଦେଲୁ। ତ ଆମେ ଦୌଡ଼ିକି ଆସିଲୁ, କାହିଁକି ମିନି ଅପା କାନ୍ଦିଲେ ବୋଲି ସବୁ କହିଲେ ଦେଖିବାକୁ ଆସିଛୁ। ବୁଢ଼ା ବୁଢ଼ୀ, ଛୋଟ ଛୁଆଟେ ବି, ଏତେ ଏକଦମ ଛୋଟ ଛୁଆଟେ, ସେ କହୁଛି ଏ ସିନେମା କ'ଣ ଲାଗୁଛି। ମାନେ ତାର ବି ଆମେ ନେଲୁ ବାଇଟ୍ସ, ବହୁତ ସୁନ୍ଦର କହିଛନ୍ତି। ସମସ୍ତେ ଗୋଟେ ଭାବ ବିହ୍ୱଳ, ସମସ୍ତେ ସେଇ ହଲ୍ରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। ଆଉ ଲାଗୁଛି ଯେମିତି ସବୁ ସିନେମା ହଲ ଶ୍ରୀମନ୍ଦିର ପାଲଟି ଯାଇଛି। ଆମେ ଯୋଉଟା କହୁଥିଲୁ କାଳିଆ ଆସୁଛି ସିନେମା ହଲ, ସତରେ କାଳିଆ ନିଜେ ପ୍ରେଜେଣ୍ଟ ରହିଛି ସେଇ ସିନେମା ହଲରେ, ସେମିତି ଅନୁଭବ ହଉଛି। ଆଉ ତୁମମାନଙ୍କର ଯୋଉ ହେଲ୍ପ, ତୁମମାନଙ୍କର ଯୋଉ ସାହାଯ୍ୟ ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାରରେ ନିଶ୍ଚିନ୍ତ ଭାବରେ ତୁମମାନଙ୍କର ମଙ୍ଗଳ ହବ। ଜୟ ଜଗନ୍ନାଥ।